ଟିମ୍କୁ ଲାଗିଲା ଜୋରଦାର ଝଟକା। ଆହତ ହେଲେ କିଙ୍ଗ କୋହଲି ବିରାଟ। ଖେଳିବେନି ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍। ସୁପର ସଣ୍ଡେରେ ସୁପର ମ୍ୟାଚ୍ ଦେଖିଲେ ଭାରତୀୟ ଫ୍ୟାନ୍ସ। ଏକ ପ୍ରକାର ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିଲେ କ୍ରୀଡ଼ାପ୍ରେମୀ। 8 ଅକ୍ଟୋବରରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ହୋଇଥିବା ବିଶ୍ୱକପ୍ର ଏହି ମୁକାବିଲା ଥିଲା ବେଶ୍ ରୋମାଞ୍ଚକର। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ହେଲେ ନିଷ୍ପତ୍ତି କଙ୍ଗାରୁ ଦଳ ପାଇଁ ଅନୁକୂଳ ସାବ୍ୟସ୍ତ ହୋଇନଥିଲା। ଅଷ୍ଟ୍ରେଲିଆ ଟିମ୍ ଏହି ମ୍ୟାଚ୍ରେ 199 ରନ୍ରେ ଆଣ୍ଠେଇ ପଡ଼ିଥିଲା, ଯାହାର ଏକମାତ୍ର କାରଣ ଥିଲା ଭାରତୀୟ ଖେଳାଳିଙ୍କର ଦମଦାର ଫିଲ୍ଡିଂ ସହିତ ବୋଲିଂ। ଅନ୍ୟପଟେ ଭାରତୀୟ ଟିମ୍କୁ ବିଜୟ ପାଇଁ ଦରକାର ଥିଲା ମାତ୍ର 200 ରନ୍। ଆଉ ଏହି ଟାର୍ଗେଟକୁ ପିଛା କରି ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଦଳ। ହେଲେ ମାତ୍ର 2 ରନ୍ ହେଲା ବେଳକୁ ପାଭିଲିୟନ ଫେରି ଯାଇଥିଲେ ତିନି ଜଣ ଗୁରୁତ୍ୱପୂର୍ଣ୍ଣ ବ୍ୟାଟର। ଗୋଟିଏ ସମୟ ଏମିତି ଆସିଲା, ଲାଗିଲା କଙ୍ଗାରୁ ଦଳ ଚାହିଁଲେ ଏହି ମ୍ୟାଚ୍ଟିକୁ ଜିତି ନେଇଯିବ। ହେଲେ ପରବର୍ତ୍ତୀ ସମୟରେ କେଏଲ୍ ରାହୁଲ ଏବଂ ବିରାଟ କୋହଲି ଦଳକୁ ସମ୍ଭାଳି ବିଜୟ ଆଡ଼କୁ ନେଇଥିଲେ। ହେଲେ ମ୍ୟାଚ୍ ମଧ୍ୟରେ ଏମିତି କଥା ମଧ୍ୟ ସାମ୍ନାକୁ ଆସିଲା, ଯାହାକୁ କେହି ବି କଳ୍ପନା କରିପାରିବେ ନାହିଁ। ବାସ୍ତବରେ ଟିମ୍ ଇଣ୍ଡିଆର ଷ୍ଟାର ପ୍ଲେୟାର ବିରାଟ କୋହଲି ଏହି ମ୍ୟାଚ୍ ମଧ୍ୟରେ ଆହତ ହୋଇଥିଲେ। ଅନେକ କ୍ରିକେଟ ଏକ୍ସପର୍ଟ ତ ଏମିତି କହିଥିଲେ କି ବିରାଟ କୋହଲି ଏବେ ପରବର୍ତ୍ତୀ ମ୍ୟାଚ୍ରେ ପ୍ଲେଇଂ 11ରେ ସାମିଲ ହୋଇପାରିବେ ନାହିଁ। ତେବେ ବିରାଟ ଯେତେବେଳେ ବ୍ୟାଟିଂ ପାଇଁ ଆସିଥିଲେ, ମନରେ ଘନେଇଥିଲା ଆଶା ଆଶଙ୍କା। ତାଙ୍କ ଉପରେ ପଡ଼ିଯାଇଥିଲା ଚାପ। ଓପନର ଈଶାନ କିଶନ ପ୍ରଥମ ଓଭରରେ ହିଁ ଆଉଟ୍ ହୋଇ ପାଭିଲିୟନ ଫେରି ଯାଇଥିଲେ। ହେଲେ ସେହି ସମୟରେ ଭାଙ୍ଗି ନ ପଡ଼ି ନିଜ ଉପରେ ବିଶ୍ୱାସ ରଖିଥିଲେ ବିରାଟ। ଜଟିଳ ପରିସ୍ଥିତିରେ ବି ନିଜ ଉପରେ ସନ୍ତୁଳନ ରଖି ଦେଖାଇଥିଲେ ଦମଦାର ପ୍ରଦର୍ଶନ। ତେବେ ମ୍ୟାଚ୍ରେ ଯେତେବେଳେ Australia first bowler Mitchell Starc bowling ପାଇଁ ଆସିଥିଲେ, ପକାଇଥିଲେ ପ୍ରଥମ ଦୁଇଟି ବଲ୍, ଯାହାକୁ ଅତି ସହଜରେ ଖେଳିଥିଲେ ବିରାଟ। ହେଲେ ତୃତୀୟ ବଲ୍ ପଡ଼ିଥିଲା ବାଉନ୍ସର, ଯାହାକୁ କିଙ୍ଗ କୋହଲି ଖେଳିପାରିନଥିଲେ। ଆଉ ବଲ୍ଟି ସିଧା ଯାଇ ବାଜିଥିଲା ତାଙ୍କ ହେଲମେଟ୍ରେ। ଏହାପରେ କିଛି ସମୟ ପାଇଁ ଖେଳକୁ ସ୍ଥଗିତ ରଖାଯାଇଥିଲା। ମେଡିକାଲ ଟିମ୍ ପରୀକ୍ଷା ନିରୀକ୍ଷା କରିବା ପରେ ପୁଣି ଥରେ ଆରମ୍ଭ ହୋଇଥିଲା ଖେଳ। ତେବେ ଏହି ଘଟଣା ପରେ ଦବି ଯାଇନଥିଲେ ବିରାଟ, ବରଂ ମଇଦାନ ଉପରେ ରହିବାକୁ ନେଇଥିଲେ ନିଷ୍ପତ୍ତି ଆଉ ଦଳକୁ ନେଇଯାଇଥିଲେ ବିଜୟ ଅଭିମୁଖେ। କଙ୍ଗାରୁ ଦଳ ବିପକ୍ଷ ଏହି ଟୁର୍ଣ୍ଣାମେଣ୍ଟରେ 116ଟି ବଲ୍ର ସାମ୍ନା କରି ସେ 85 ରନ୍ର ଦମଦାର।